କୁନି ଧାବକ ରୋହିତ ଙ୍କ କମାଲ, ଦୌଡ଼ରେ ଦେଖାଇଲେ ଦମ। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଦର୍ପଣ ଗାଁର ଦ୍ୱିତୀୟ ଶ୍ରେଣୀର ଛାତ୍ର ରୋହିତ ବେହେରା ଆଜକୁ ଦୀର୍ଘ 6 ମାସ ଧରି ପ୍ରତ୍ୟେକ ଦିନ ସକାଳୁ 10ରୁ 12 କିଲୋମିଟର ଦୌଡ଼ି ଦୌଡ଼ି ଆସିଥାଏ କୁନି ପୁଅ ରୋହିତ। ପ୍ରଥମେ ନିଜ ମା ଦର୍ପଣଗଡ଼ରୁ ଚଣ୍ଡିଖୋଲ ପର୍ଯ୍ୟନ୍ତ ପାଖାପାଖି 7 କିଲୋମିଟର ଦୌଡ଼ିବା ପରେ କୁନି ଧାବକ ରୋହିତର ଇଚ୍ଛା ଶକ୍ତି ବଢ଼ିଯାଇଥିଲା। ବର୍ତ୍ତମାନ ନିଜ ଗାଁ ଦର୍ପଣଗଡ଼ରୁ ମଧୁପୁରଗଡ଼ ଦୌଡ଼ୁଥିବା ବେଳେ ନଜର ପଡ଼ିଥିଲା ଆମ ପ୍ରତିନିଧିଙ୍କର। ପ୍ରତିଦିନ ପରି ଆଜି ବି ସେହି ଫୁଙ୍ଗୁଳା ଦେହରେ ଥିଲା ଗୋଟେ ହାଫ୍ ଗଞ୍ଜି, ହାଫ୍ ପ୍ୟାଣ୍ଟ ସାଙ୍ଗକୁ ମୁଣ୍ଡରେ ଟୋପି ଆଉ ପାଦରେ ବିନା ମୋଜାରେ ଜୋତା। ରାସ୍ତାରେ ଆସୁଥିବା ଲୋକେ ଅଟକି ଯାଇଥିଲେ ରୋହିତକୁ ଦେଖି। ବାପା ନିର୍ମଳ ବେହେରା, ମା ରୁବି ବେହେରାଙ୍କ ବଡ଼ ପୁଅ ରୋହିତ, ବୟସ ମାତ୍ର 8। ବାପା ପରିବାର ଚଳାଇବା ପାଇଁ ହାଇଦ୍ରାବାଦରେ ଏକ ହୋଟେଲରେ କାମ କରନ୍ତି। ରୋହିତକୁ ଅଧିକା ପରିଶ୍ରମ ଦେବା ପାଇଁ ପାଖରେ ଆର୍ଥିକ ଅଭାବ, ଏନେଇ ରୋହିତର ବାପା କୁହନ୍ତି।
ନା କହିଲ?
ମୋ ନାଁ ନିର୍ମଳ ବେହେରା।
ଆଚ୍ଛା, କ'ଣ କରୁଛ?
ମୁଁ ଆଜ୍ଞା ବାହାରେ ରହୁଛି, ବିଜୟୱାଡ଼ାରେ ରହୁଛି। ମୁଁ ଆସିଛି ମାସେ ଭଳିଆ ହେଇଗଲାଣି। ଆଉ ପୁଅ ସବୁବେଳେ ମୁଁ ଯେତେବେଳେ ତାକୁ ଦେଖେ, ଘରେ ବି ଯେତେବେଳେ ଫୋନ୍ କରିବି ମୋତେ କହିବ, ତାଙ୍କ ମାଆ କହିବେ ସେ ଦୌଡ଼ୁଛି, ସେ ସାଇକେଲ ଧରିକି ବୁଲୁଛି।
ସାଇଲେଣ୍ଟ, ସାଇଲେଣ୍ଟ,
ତ ବାପ ପୁଅ ଶୋଇଥିଲୁ ଦିନେ, ହଠାତ୍ କହିଲା, ବାବା ଚାଲୁନ ରନିଂ କରିବା। ମୁଁ କହିଲି ହଉ ଚାଲ। ହଠାତ୍ ଉଠିକି ତାକୁ ମୁଁ ଧରିକି ଗଲାବେଳକୁ ମୁଁ କହିଲି ଚାଲୁ, କେତେ ବାଟ ଯାଉଛି, ପୁଣି ଆମେ ବାଇକ୍ରେ ପଳେଇ ଆସିବା। ତ ମୁଁ ବାଇକ୍ ନେଇକି ଗଲି।
ହଁ,
ସାଇଲେଣ୍ଟ।
ମୁଁ ବାଇକ୍ ନେଇକି ଗଲା ପରେ ପୁଅ ସେ ଦୌଡ଼ି ଦୌଡ଼ିକା ଗଲା। ଗଲା ପରେ ଟୋଟାଲ୍, ମୋ ପୁଅ ନାଁ ରୋହିତ ବେହେରା।
ପୁଅ ନା କ'ଣ? ହୁଁ ହୁଁ।
ରୋହିତ ବେହେରା। ତ ସେ ଦୌଡ଼ି ଦୌଡ଼ିକା ଟୋଟାଲି ଗଲା ଚଣ୍ଡିଖୋଲ ଯାକେ।
କୋଉଠୁ ଗଲା?
କୋଉଠୁ କୋଉ ପର୍ଯ୍ୟନ୍ତ?
ଦର୍ପଣୀଗଡ଼ରୁ ପୁରା ଦର୍ପଣୀ ଆମ ଅଟୋ ଷ୍ଟାଣ୍ଡ ପାଖରୁ ଚଣ୍ଡିଖୋଲ, ଦର୍ପଣରୁ ଚଣ୍ଡିଖୋଲ 8 କିଲୋମିଟର ସମଥିଙ୍ଗ ହେବ।
ଦର୍ପଣରୁ ଚଣ୍ଡିଖୋଲ କେତେ କିଲୋମିଟର?
ଆଚ୍ଛା ଆଚ୍ଛା।
ସାଇଲେଣ୍ଟ କର।
ତ ତାପରେ ପୁଣି ତାକୁ ଯେତେବେଳେ ମୁଁ କହିଲି ଆଉ ଚାଲ ବାବା ଘରକୁ ପଳେଇବା, କହିଲା ନାଇଁ ବାବା ଆହୁରି ଯିବା। ତ ଟିକେ ଖରା ଆସିଯାଇଥିଲା, ତ ମୁଁ କହିଲି ନାଇଁ ଆଉ ଯିବାନି। ତ ସେମିତି ଘର ପାଖରେ ତାକୁ ସେମିତି ରନିଂ ମାରେ, ସେମିତି ରନିଂ ମାରୁଥିବ ଟୋଟାଲି ସେ ଧଇଁସଇଁ ହେବାରେ ତା'ର କେତେବେଳେ ବି ମୁଁ ଦେଖିନାହିଁ। ତ ଆଜି ସକାଳୁ କହିଲା ରନିଂ ମାରିବା ପାଇଁ, ମୁଁ କହିଲି ହଉ ଚାଲ ଯିବା ବୋଲି। ଏମିତି ଆସୁ ଆସୁ ଆମେ ମଧୁପୁର, ଆମ ଦର୍ପଣୀଗଡ଼ରୁ ପୁଣି ମଧୁପୁର ଯାକେ ଆସୁଥିଲୁ।
କୋଉଠୁ?
ତ ଏଠି ମଧୁପୁର ଗଡ଼ରେ ଦୁଇ ଜଣ ଭେଟ ହେଲେ, ହଠାତ୍ ମୋତେ କହିଲେ ଯେ ଆମେ ଗୋଟେ ଇଏ କରିବା।
ଆଚ୍ଛା, କେତେ କିଲୋମିଟର ଆମର ଦର୍ପଣରୁ ମଧୁପୁରଗଡ଼ କେତେ କିଲୋମିଟର ହେବ?
ଆଉ କେତେ 11-12 କିଲୋମିଟର ହେବ।
ଆଚ୍ଛା, ଏଇ ଦୌଡ଼ିବାଟା କେବେଠାରୁ ସେ ଷ୍ଟାର୍ଟ କଲାଣି?
ଦୌଡ଼ିବା ସେ ତ ସବୁବେଳେ ଛୁଆ ଦିନରୁ ଆଜି ଯାକେ ସେମିତି ଦୌଡ଼ିବା ମୁଁ ତାର ଦେଖୁଛି। ଆଉ ସାଇକେଲ ଚଲାଉଛି, ଇଏ କରୁଛି ସବୁବେଳେ ତାର।
ତଥାପି କେତେ ବର୍ଷ ହେଲା?
ସେ ବହୁତ ଦିନ ହେଲା ଦୌଡ଼ୁଛି।
ହଁ।
ତ ମୁଁ ଦେଖିବାଟା ତାର ଯେଉଁ 9 କିଲୋମିଟର ଫାଷ୍ଟ ରନିଂ କରିଥିଲା, ମାସେ ଭଳିଆ ହେଲାଣି। ତ ଡେଲି ସେ 9 କିଲୋମିଟର 10 କିଲୋମିଟର ଭଳିଆ ରନିଂ ମାରୁଛି।
ଆଚ୍ଛା ଆଚ୍ଛା। କିଛି ଅସୁବିଧା ହେଉନି ଦୌଡ଼ିଲା ଭିତରେ?
ନାଇଁ, କିଛି ବି ତାର ଅସୁବିଧା ନାହିଁ।
କେଉଁଠି କେଉଁଠି ହାର୍ଟବିଟ୍ ବଢ଼ିଯିବା କିମ୍ବା?
ହାର୍ଟ ବିଟ୍ ଟୋଟାଲ୍ ବଢ଼ିବାର ନାହିଁ। ତାକୁ ମୁଁ କହିଲେ ରହିଯିବା ଏଇଠୁ ପଳେଇଯିବା, ନାଇଁ ବାବା ଆଉ ଟିକେ ବାଟ ଯିବା।
ଆଚ୍ଛା, କ'ଣ ଚିନ୍ତା କରୁଛ ତେବେ ପୁଅ ବାବଦରେ? କ'ଣ ଭାବୁଛ?
ହଁ, ଏଇ ସରକାର ତରଫରୁ ଯଦି ଖାଲି ଟିକେ ଏଇ ସ୍ପୋର୍ଟସ୍ ସ୍କୁଲ ଫୁଲରେ କେଉଁଠି ଯଦି ଟିକେ ଆଡ଼ମିସନ୍ ମିଳିଯାଆନ୍ତା ତ।
ତେବେ ସ୍ପୋର୍ଟସରେ ଛାଡ଼ିବାକୁ ଚାହୁଁଛ ପିଲାକୁ?
ଆଜ୍ଞା।
ତମେ କ'ଣ କର?
ମୁଁ ବିଜୟୱାଡ଼ାରେ ମୁଁ କ୍ୟାଣ୍ଟିନରେ କାମ କରୁଛି।
ଯଦି ସରକାରଙ୍କ ପକ୍ଷରୁ କିଛି ସାହାଯ୍ୟ ମିଳେ, ମୋ ପୁଅକୁ ନିଶ୍ଚୟ ଆଗକୁ ବଢ଼ିବାରେ ସହାୟକ ହେବ। ତେବେ ଆସନ୍ତୁ ଶୁଣିବା କ'ଣ କହୁଛନ୍ତି କୁନି ଧାବକ ରୋହିତ।
ସାରା ରାଜ୍ୟରେ ଯେତେବେଳେ ବୋଧିଆ ସିଂ ବୋଲି ଜଣେ ଧାବକ ଥିଲା, ଯାହା ପାଇଁ ସାରା ରାଜ୍ୟ ପରିଚିତ ସୃଷ୍ଟି କରିଥିଲା, ଏବେ ପୁଣି ଆମେ ଦ୍ୱିତୀୟ ବୋଧିଆ ବୋଲି ଜଣେ ନୂଆ ପରିଚିତ ସୃଷ୍ଟି ପାଇଛୁ, ଯେଉଁ ପ୍ରତିଭା ସମ୍ପନ୍ନ ବ୍ୟକ୍ତି ରୋହିତ ବେହେରା, ଯେଉଁ ପିଲାଟି ଆଜି ପର୍ଯ୍ୟନ୍ତ ବିନା ଦ୍ୱନ୍ଦ୍ୱରେ ବା ବିନା ସ୍ୱାର୍ଥରେ କୌଣସି କାହା ସାହାଯ୍ୟରେ ଦୌଡ଼ି ଚାଲିଛି, ଅନବରତ ଦୌଡ଼ି ଚାଲିଛି। ସେମାନଙ୍କର ସଦିଚ୍ଛା ସତ୍ତ୍ୱେ ବାପା ମାଆଙ୍କର ଯେମିତି ବୋଧିଆ ସିଂ ହେଇଥିଲା, ସେଇଭଳି ତାଙ୍କୁ ନେବାକୁ ହେଲେ ବହୁତ ଅର୍ଥର ଆବଶ୍ୟକ। ତେଣୁ ଏମାନେ ତ ସେଥିପାଇଁ ନୁହଁ, ସେଇ ସହଯୋଗ ଆଜି ସରକାରଙ୍କ ନିକଟରେ ସେ ସହଯୋଗର ହାତ ବଢ଼ିଛନ୍ତି। ଏ ପିଲାଟି ଦୀର୍ଘ ମାସ ପୂର୍ବରୁ ଦର୍ପଣୀଗଡ଼ ଠାରୁ ଗଡ଼ମଧୁପୁର ପର୍ଯ୍ୟନ୍ତ ଦୌଡ଼ିକି ଆସିଥିଲା। ଏବେ ମଧ୍ୟ ଆଜି ସକାଳୁ ସେଇ ଦର୍ପଣୀରୁ ଗଡ଼ମଧୁପୁର ଦୀର୍ଘ 12-13 କିଲୋମିଟର ଦୌଡ଼ିଲା ପରେ ବି କୌଣସି ସ୍ୱାସ୍ଥ୍ୟ ମଧ୍ୟରେ କୌଣସି ପରିକ୍ଷିତ ଆମେ ଦେଖିବାକୁ ପାଉନୁ। ସେମିତି ଯେମିତି ପୂର୍ବରୁ ଥିଲା ଆରମ୍ଭରୁ ବର୍ତ୍ତମାନ ବି ସେମିତି। ତେବେ ସରକାର ଯଦି ଏ ପିଲା ପ୍ରତି କିଛି ଧ୍ୟାନ ଦିଅନ୍ତି, ହୁଏତ ଏ ପ୍ରତିଭା ସମ୍ପନ୍ନ ପିଲାଟି ବିକଶିତ ହୋଇ ଉଠିବ, ନହେଲେ ବଣମଲ୍ଲୀ ବଣରେ ଫୁଟିଲା ପରି ମଉଳିଯିବ। ନା କ'ଣ ପୁଅ?
12 କିଲୋମିଟର ସମଥିଙ୍ଗ ହେବ।
ରୋହିତ ବେହେରା।
ବାବାଙ୍କ ନାଁ କ'ଣ?
ନାଇଁ, କିଛି ନାହିଁ, ଜଷ୍ଟ ଥରେ ଗୋଟିଏ ଜାଗାରେ ସେମିତି
ନିର୍ମଳ ବେହେରା।
କେତେ, କେଉଁ କ୍ଲାସ୍?
କିଛି ରେଷ୍ଟ ନେବା କି
ଦ୍ୱିତୀୟ।
ଆଚ୍ଛା, ଏମିତି ଦୌଡ଼ୁଛ କେବେଠାରୁ?
ଦୌଡ଼ିବାରେ ନାଇଁ, ସେମିତି କିଛି ବି ନାହିଁ।
6 ମାସ ହବନି।
ଆଚ୍ଛା, ତମକୁ କିଏ କହିଲା ଦୌଡ଼ିବା ପାଇଁ ନା ନିଜେ ଦୌଡ଼ୁଛ?
ପହଞ୍ଚିଲା ପରେ ମୁଁ କହିଲି ବାବା ପାଣି ପିଇଦେ, କହିଲା ନାଇଁ ବାବା ଟିକେ ପରେ ପାଣି ପିଇବା। ଜଷ୍ଟ ଟିକେ ଝାଳ ବୋହୁଥିଲା, ଆଉ
ମୁଁ ନିଜେ।
ଆଚ୍ଛା, ଦୌଡ଼ିଲେ କିଛି ଅସୁବିଧା ହେଉଛି?
ନହେଲେ ହାର୍ଟବିଟ୍ ପୁରା ନର୍ମାଲ୍ ଥିଲା।
ନାଇଁ।
ଆଉ କେତେ ବାଟ ଦୌଡ଼ି ପାରୁଛ?
ମୁଁ ଚାହୁଁଛି ଯେ ସେ ତାର ଯଦି
ଯେତେ ବାଟ କହିବ।
ଯେତେ ବାଟ କହିବ।
ରନିଂରେ ଏତେ ଯଦି ଇଏ ଅଛି, ଇଣ୍ଟରେଷ୍ଟ ଅଛି, ତ ମୁଁ ଚାହୁଁଛି ତାକୁ ସ୍ପୋର୍ଟସ୍ ସ୍କୁଲ ଫୁଲରେ କେଉଁଠି ଯଦି
କେବେ ମଝିରେ ଦୌଡ଼ିଥିଲ? କେଉଁ ପର୍ଯ୍ୟନ୍ତ ଦୌଡ଼ିଥିଲ?
ଦୌଡ଼ୁଥିଲି ଆମ ଘର ପାଖରୁ ଚଣ୍ଡିଖୋଲ ପର୍ଯ୍ୟନ୍ତ।
ଗଭର୍ଣ୍ଣମେଣ୍ଟ ତରଫରୁ ଯଦି ସାହାଯ୍ୟ ମିଳନ୍ତା, ତାହେଲେ ସ୍ପୋର୍ଟସ୍ ସ୍କୁଲରେ ଯଦି ଟିକେ ଆଡ଼ମିସନ୍ ମିଳିଯାନ୍ତା, ତ ମୁଁ ବହୁତ ଖୁସି ହୁଅନ୍ତି।
ଆଚ୍ଛା, ଘର ପାଖରୁ ଚଣ୍ଡିଖୋଲ 12-13 କିଲୋମିଟର ଦୌଡ଼ିଥିଲ। କ'ଣ ହେଲା ତୁମର?
କିଛି ହେଲାନି।
ଆଚ୍ଛା, ଏବେ ଯୁଆଡ଼େ ଯେତେ ଚାହିଁବ ଦୌଡ଼ି ପାରିବ?
ହଁ।
ଯାଜପୁର ଜିଲ୍ଲା ଧର୍ମଶାଳାରୁ ସୁବ୍ରତ କୁମାର ମଲ୍ଲିକଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।